ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର 20ଟି ଖବରକୁ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ସାରା ଦେଶରେ ଦଶହରା ଉତ୍ସାହ। ରାମଲୀଳା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ରାବଣ ଦହନ। ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ମାସକ ମଧ୍ୟରେ ସରିବ ରାସନ କାର୍ଡ eKYC ଯାଞ୍ଚ। ଏଣିକି ଧାନ କିଣା ବେଳେ ଆଉ ହୋଇପାରିବନି ମନ ଇଚ୍ଛା କଟନୀ ଚଟଣି, ଲାଗିବ କ୍ୱାଲିଟି ଆନାଲାଇଜର ମେସିନ୍। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟଙ୍କା ଆସିନଥିଲେ ଆସିବ ଫୋନ୍। ଆବେଦନ କରନ୍ତୁ ପିଏମ୍ ଇଣ୍ଟର୍ନସିପ୍। ପ୍ରତ୍ୟେକ ଯୁବକଙ୍କୁ ମିଳିବ ମାସିକ 5000 ଟଙ୍କା ଏବଂ ବର୍ଷକ ପରେ 6000 ଟଙ୍କା। ଜଲ୍ଦି କରନ୍ତୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର କମିବ ଦର। ଏବଂ ଦେଖିବା ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତିଯୋଗିତା କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂଜା ପେଣ୍ଡାଲରେ ପଲିଟିକ୍ସ, ବିଜେଡି ବିଜେପି ମୁହାଁମୁହିଁ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଖବର ଗୁଡ଼ିକ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର। ସାରା ଦେଶରେ ଦଶହରା ଉତ୍ସାହ। ରାମଲୀଳା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ରାବଣ ଦହନ। ଗତକାଲି ସାରା ଦେଶରେ ଦଶହରା ପର୍ବ ପାଳନ କରାଯାଇଛି। ଏହି ଅବସରରେ ଦିଲ୍ଲୀର ରାମଲୀଳା ମଇଦାନରେ ହୋଇଛି ରାବଣ ଦହନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଥିଲେ। ଦୁହେଁ ପ୍ରଥମେ ରାମ ଓ ଲକ୍ଷ୍ମଣଙ୍କ ତିଲକ ଲଗାଇଥିଲେ ଓ ପୁଣି ଥରେ ଆରତି କରିଥିଲେ। ଏହାପରେ ରାମ ରାବଣ ଯୁଦ୍ଧ ଦେଖିବାକୁ ମିଳିଥିଲା। ରାବଣର ନାଭିରେ ରାମ ତୀର ମାରି ଅନ୍ତ କରିଥିଲେ। ଏହାପରେ ରାବଣ, ମେଘନାଦ ଓ କୁମ୍ଭକର୍ଣ୍ଣର ପୁତ୍ତଳିକା ଦହନ କରାଯାଇଥିଲା। ପରବର୍ତ୍ତୀ ଖବର, ମାସକ ମଧ୍ୟରେ ସରିବ ରାସନ କାର୍ଡ eKYC ଯାଞ୍ଚ। ଓଡ଼ିଶାର ରାସନ କାର୍ଡଧାରୀଙ୍କ eKYC ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ। ଏନେଇ ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶନିବାର ସୂଚନା ଦେଇଛନ୍ତି। ମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ 2.30 କୋଟିରୁ ଅଧିକ eKYC ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। eKYCକୁ ନେଇ ସେ କହିଛନ୍ତି ଯେ ଏହା ହିତାଧିକାରୀ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଧାନ କିଣା ବେଳେ ଆଉ ହୋଇପାରିବନି କଟନୀ ଚଟନି, ଲାଗିବ କ୍ୱାଲିଟି ଆନାଲାଇଜର ମେସିନ୍। ରାଜ୍ୟ ସରକାର ଚାଷୀଙ୍କଠୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ସ୍ଥିର କରିବା ପରେ ଏଥିରେ ସ୍ୱଚ୍ଛତା ଆଣିବାକୁ ଆପଣେଇବାକୁ ଯାଉଛନ୍ତି ନୂଆ ବ୍ୟବସ୍ଥା। ଚଳିତ ଖରିଫ ଋତୁର ପ୍ରଥମ ଥର ପାଇଁ ପ୍ରତି ମଣ୍ଡି, ପେକ୍ସ ଓ ଲ୍ୟାମ୍ପସରେ କ୍ୱାଲିଟି ଆନାଲାଇଜର ମେସିନ୍ ବସାଇବାକୁ ସ୍ଥିର କରିଛି ଯୋଗାଣ ବିଭାଗ, ଯାହାଦ୍ୱାରା ମିଲରମାନେ ଆଉ ମନଇଚ୍ଛା ଧାନର ମାନ ନିର୍ଦ୍ଧାରଣ କରି କଟନୀ ଚଟନି କରିପାରିବେନି। ଠିକ୍ ଅଛି, ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ଟଙ୍କା ଆସିନଥିଲେ ଆସିବ ଫୋନ୍। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଟଙ୍କାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଗତକାଲି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ସୁଭଦ୍ରା ଟଙ୍କା ଆସିନି, ତେବେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ବ୍ଲକ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ହରିୟାଣାରେ ପୋଷ୍ଟାଲ ବାଲଟ ଝଡ଼। କଂଗ୍ରେସକୁ 24, ବିଜେପିକୁ ମିଳିଲା 16 ଆସନ, ଜାଣନ୍ତୁ ସତ। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରଠାରୁ କଂଗ୍ରେସ ଲଗାତାର ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରୁଛି। ଫଳାଫଳ ଦିନ ଦଳ ଇଭିଏମ୍କୁ ପ୍ରଶ୍ନ କରିବା ସହ ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରିଛି। କଂଗ୍ରେସର ଦାବି ମଧ୍ୟରେ ପୋଷ୍ଟାଲ ବାଲଟ ମଧ୍ୟ ପ୍ରବେଶ କରିଛି। ଗୁରୁବାର କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ଦାବି କରିଛନ୍ତି ଯେ ପୋଷ୍ଟାଲ ବାଲଟରେ କଂଗ୍ରେସକୁ ବମ୍ପର ସଂଖ୍ୟାଗରିଷ୍ଠତା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ମହାନବମୀରେ ହ୍ରାସ ପାଇଲା ସୁନା ମୂଲ୍ୟ। ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡ ମୂଲ୍ୟ। ଶନିବାର ଦିନ ଭାରତର ରାଜଧାନୀ ନୂଆଦିଲ୍ଲୀର ଫ୍ୟୁଚର ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 350 ଟଙ୍କା ହ୍ରାସ ପାଇଲା, ଯାହାର ମୂଲ୍ୟ ହ୍ରାସ ପାଇ 10 ଗ୍ରାମ ପିଛା 27,350 ଟଙ୍କା ହୋଇଯାଇଛି। ଅନ୍ୟପଟେ ରୂପା ମୂଲ୍ୟ ବୃଦ୍ଧି ପାଇଛି। ରୂପାର ମୂଲ୍ୟରେ କିଲୋଗ୍ରାମ ପିଛା 300 ଟଙ୍କା ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ କିଲୋଗ୍ରାମ ପିଛା 91,500 ଟଙ୍କାରେ ପହଞ୍ଚି ଯାଇଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ଆଜିଠୁ ଆବେଦନ କରନ୍ତୁ ପିଏମ୍ ଇଣ୍ଟର୍ନସିପ୍। କ'ଣ ଏହି ଯୋଜନା? ଦେଶର ପ୍ରସିଦ୍ଧ 500 କମ୍ପାନୀର 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଇଣ୍ଟର୍ନସିପ୍ ଅବଧି ଏକ ବର୍ଷ ହେବ। ଇଣ୍ଟର୍ନସିପ୍ର ପ୍ରାୟ ଅଧା ଭାଗ ପ୍ରକୃତ କାର୍ଯ୍ୟ ଅଭିଜ୍ଞତା କିମ୍ବା ଚାକିରି ପରିବେଶର ସମୟ ଅତିବାହିତ ହେବ। ଦଶମ କିମ୍ବା ତଦୁର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଯୁବକମାନେ ଆଜିଠାରୁ ଏହି ଯୋଜନା ପାଇଁ pminternship.mca.gov.inରେ ପଞ୍ଜୀକୃତ ହେବେ। ଏହି ଯୋଜନାର ପୋର୍ଟାଲ ଗତକାଲିଠୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଇଣ୍ଟର୍ନଙ୍କୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ସେଥିମଧ୍ୟରୁ 4500 ଟଙ୍କା ସରକାର ଏବଂ 500 ଟଙ୍କା କମ୍ପାନୀ ପ୍ରଦାନ କରିବ। ଗୋଟିଏ ବର୍ଷ ପରେ ସରକାର ଅତିରିକ୍ତ 6000 ଟଙ୍କା ମଧ୍ୟ ପ୍ରଦାନ କରିବେ। ଆବେଦନ କରିବାକୁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକରେ ଆଧାର card, email ID, mobile number, ଠିକଣା ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ଏବଂ ପାନ୍ କାର୍ଡ ଅନ୍ତର୍ଭୁକ୍ତ। ଏହି ପଦକ୍ଷେପ 1 କୋଟି ଯୁବକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବ, ଯାହା ସେମାନଙ୍କର ବୃତ୍ତିଗତ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଖିବା ପରବର୍ତ୍ତୀ ଖବର। ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର କମିବ ଦର। ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ପିଆଜ ଦର ଆକାଶଛୁଆଁ ହେବା ପରେ ଏଥିରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାର ବର୍ତ୍ତମାନ ଆଳୁ ପିଆଜ ମିଶନ କରି ଏହି ଦିଗରେ ପଦକ୍ଷେପ ନେଉଛନ୍ତି। ଆଗକୁ ଏଭଳି ସ୍ଥିତି ହେବନି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏବେ ପରବର୍ତ୍ତୀ ଖବର, କଟକ ହେବ ସ୍ମାର୍ଟ ସିଟି। କଟକ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କଟକ ପୂଜା ମଣ୍ଡପ ବୁଲିବା ପରେ ଏହାକୁ ସ୍ମାର୍ଟ ସିଟି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି 40ଟି ପୂଜା ମଣ୍ଡପକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମାଙ୍କ ଦର୍ଶନ କରିବା ସହ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କଟକ ସହରକୁ ସର୍ବାଙ୍ଗୀନ ବିକାଶ କିପରି ହୋଇପାରିବ, ତା ଉପରେ ମୁଖ୍ୟ ଫୋକସ୍ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ମୋଟରଯାନ ଆଇନରେ ହେବ ବଡ଼ ସଂଶୋଧନ। ନାବାଳକ ଚଲାଇ ପାରିବେ ଗାଡ଼ି। ନାବାଳକ ନିର୍ଦ୍ୱନ୍ଦ୍ୱରେ ଚଲାଇ ପାରିବେ ଗାଡ଼ି। ଆଉ ପୁଲିସ ହାବୁଡ଼ରେ ପଡ଼ିଲେ ଗଣିବାକୁ ପଡ଼ିବନି ଦଣ୍ଡ। ମୋଟରଯାନ ଆଇନରେ ସଂଶୋଧନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବ ଅନୁସାରେ 16 ବର୍ଷ ପୂରିଥିବା କିଶୋର କିଶୋରୀ ଇ ସ୍କୁଟର ଚଲାଇ ପାରିବେ। ଡିଜାଇନ୍, ସ୍ପିଡ୍ ଲିମିଟ୍ ଓ ଇଞ୍ଜିନ୍ ଶକ୍ତିକୁ ଧ୍ୟାନରେ ରଖିବାକୁ ପଡ଼ିବ। ନାବାଳକ କ୍ଷେତ୍ରରେ ଯାନର ସର୍ବାଧିକ ଗତି 25 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, 600 ଭାରତୀୟ ସୈନ୍ୟ ବିପଦରେ। ଦକ୍ଷିଣ ଲେବାନନରେ ଥିବା ଶାନ୍ତିରକ୍ଷା ବାହିନୀର ସୁରକ୍ଷାକୁ ନେଇ ନୂଆଦିଲ୍ଲୀ ଚିନ୍ତା ବ୍ୟକ୍ତ କରିଛି। ୟୁଏନ୍ ମିଶନରେ ଥିବା 600 ଭାରତୀୟ ସୈନ୍ୟ ଇସ୍ରାଏଲ ଲେବାନନ ସୀମାରେ 120 କିଲୋମିଟର ବ୍ଲୁ ଲାଇନ୍ ମଧ୍ୟରେ ରହିଛନ୍ତି। ଭାରତର ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଶୁକ୍ରବାର ଏକ ବିବୃତ୍ତିରେ ଉଦ୍ବେଗ ପ୍ରକାଶ କରିବା ସହ ଲେବାନନ ସ୍ଥିତି ଉପରେ ନଜର ରଖିଥିବା କହିଛି। ଜାତିସଂଘ ପରିସର ଅନୁଲଙ୍ଘନୀୟତାକୁ ସମସ୍ତେ ସମ୍ମାନ ଦେବା ଜରୁରୀ। ଶାନ୍ତିରକ୍ଷା ବାହିନୀର ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନ ଆସିବା ଆବଶ୍ୟକ ବୋଲି ଭାରତ କହିଛି। ଶାନ୍ତିରକ୍ଷା ବାହିନୀ ଉପରେ ଆକ୍ରମଣକୁ ୟୁରୋପୀୟ ୟୁନିୟନ ଏବଂ ସ୍ପେନ୍ ସମେତ ବିଭିନ୍ନ ଦେଶ ନିନ୍ଦା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୂଜା ପେଣ୍ଡାଲରେ ପଲିଟିକ୍ସ, ବିଜେଡି ବିଜେପି ମୁହାଁମୁହିଁ। ପୂଜା ପେଣ୍ଡାଲରେ ପଲିଟିକ୍ସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦୁର୍ଗା ପୂଜା ବୁଲାକୁ ନେଇ ଜୋର ଧରିଛି ରାଜନୀତି। ନବୀନଙ୍କୁ କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତିଯୋଗିତା କରୁଛନ୍ତି ବିରୋଧୀ ଦଳ ନେତା। ହେଲେ ନବୀନଙ୍କ ଦୁର୍ଗାପୂଜା ମଣ୍ଡପ ବୁଲାକୁ ନେଇ କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ନବୀନ ବାବୁଙ୍କର ବୟସ ଅଧିକ ହେଲାଣି। 24 ବର୍ଷ କ୍ଷମତାରେ ଥିବାବେଳେ ସେ କେବେ ପୂଜା ମଣ୍ଡପ ବୁଲି ନାହାନ୍ତି। ମୋହନ ମାଝୀ ଯୁବକ ଅଛନ୍ତି, ସେ ବୁଲି ପାରିବେ। ତେଣୁ ମୋହନଙ୍କ ସହ ପ୍ରତିଯୋଗିତା କରି ନବୀନ ବାବୁ ଏ ବୟସରେ ବୁଲିବା ଶରୀର ପାଇଁ ଠିକ୍ ନୁହେଁ। ସେମାନେ 24 ବର୍ଷ ପାୱାରରେ ଥିଲେ, ତେଣୁ ସେ ନିଶା ଆଜି ପର୍ଯ୍ୟନ୍ତ ତାଙ୍କର ଛାଡ଼ି ନାହିଁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ପରବର୍ତ୍ତୀ ଖବର, ବଢୁଛି ଡିଜିଟାଲ ନେଣଦେଣ ଚାହିଦା, ରେକର୍ଡ କଲା ୟୁପିଆଇ। ଦିନକୁ ଦିନ ଡିଜିଟାଲ ବା ଅନଲାଇନ୍ ପେମେଣ୍ଟର ଚାହିଦା ବୃଦ୍ଧି ହେବାରେ ଲାଗିଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମାସ ଭିତରେ ଦେଶର ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ଡିଜିଟାଲ ନେଣଦେଣ ହାର ବୃଦ୍ଧି ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆଉ ସବୁଠୁ ବେଶୀ ଡିଜିଟାଲ ପେମେଣ୍ଟ ନେଣଦେଣ ୟୁପିଆଇ ଦ୍ୱାରା ହିଁ ହୋଇଛି। ଚଳିତ ବର୍ଷ ଏଥିରେ 7800 କୋଟିରୁ ଅଧିକ କାରବାର ହୋଇଛି, ଯାହାକି ଗତ ବର୍ଷଠାରୁ 52% ଅଧିକ। ଏଥିସହିତ କ୍ରେଡିଟ୍ କାର୍ଡ ବ୍ୟବହାର ମଧ୍ୟ ବୃଦ୍ଧି ପାଇଥିବା ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ମୋଦି କଂଗ୍ରେସକୁ ଅର୍ବାନ ନକ୍ସଲ କହୁଛନ୍ତି, ତାଙ୍କ ଦଳ ଆତଙ୍କବାଦୀ ଦଳ, ମଲ୍ଲିକାର୍ଜୁନ ଖଡ଼ଗେ କହିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଭାରତୀୟ ଜନତା ପାର୍ଟି ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ବିଜେପିକୁ ଆତଙ୍କବାଦୀ ପାର୍ଟି ବୋଲି କହିଛନ୍ତି ଖଡ଼ଗେ। ସେ କହିଛନ୍ତି, ନରେନ୍ଦ୍ର ମୋଦି ସବୁବେଳେ କହୁଛନ୍ତି କଂଗ୍ରେସ ଅର୍ବାନ ନକ୍ସଲ ଦଳ, ତାଙ୍କ ପାର୍ଟି ହିଁ ଆତଙ୍କବାଦୀଙ୍କ ଦଳ, ଭିଡ଼ ହିଂସା କରୁଛି, ହତ୍ୟା କରୁଛି। ସେହିଭଳି ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଖଡ଼ଗେ କହିଛନ୍ତି ଯେ ସମଗ୍ର ଦେଶ କହୁଥିଲା କଂଗ୍ରେସ ଜିତିବ, ବିଜେପିର ନେତୃତ୍ୱ ବି ସେୟା କହୁଥିଲେ। ଏମିତି କ'ଣ ଫ୍ୟାକ୍ଟର ରହିଛି ଯିଏ କଂଗ୍ରେସକୁ ହରାଇଲା? ମଲ୍ଲିକାର୍ଜୁନ ଖଡ଼ଗେ ଆହୁରି କହିଛନ୍ତି, ଯେଉଁମାନେ ଜନଜାତିଙ୍କୁ ଦୁଷ୍କର୍ମ କରୁଛନ୍ତି, ସେମାନଙ୍କୁ ଏମାନେ ବିଜେପି ସମର୍ଥନ କରୁଛନ୍ତି। ମୋଦିଙ୍କ ସରକାର ଯେଉଁଠି ଅଛି, ସେଠାରେ ଏସ୍ସି ଓ ଏସ୍ଟିଙ୍କ ଉପରେ ଅତ୍ୟାଚାର ହେଉଛି। ଦେଶ ଓ ଲୋକଙ୍କ ସମ୍ପର୍କରେ କମ୍ କହୁଛନ୍ତି, ଦଳ ସମ୍ପର୍କ ଅଧିକ କହୁଛନ୍ତି ବୋଲି ଖଡ଼ଗେ କହିଛନ୍ତି। ପରବର୍ତ୍ତୀ ଖବର, ବାବାଙ୍କୁ ଉଠାଇ ନେଲା ପୋଲିସ, ଆଶ୍ରମରେ କରୁଥିଲେ ଏମିତି। ଢେଙ୍କାନାଳ ଜିଲ୍ଲା ତିଗିରିଆ ଥାନା ବାହାରବିଲା ଆଶ୍ରମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଶ୍ରମରୁ ବାବାଙ୍କୁ ଢେଙ୍କାନାଳ ପୋଲିସ ଉଠାଇ ନେଇ ଅଟକ ରଖିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଢେଙ୍କାନାଳ ଭାମପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ବାବା ଅପହରଣ କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଉଠାଇ ନେଇଛି। ଚଢ଼ଉ ବେଳେ ବାବାଙ୍କ ଗାଡ଼ିରୁ ବହୁ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଏପରିକି ଯୁବତୀଙ୍କ ସହ ବାବାଙ୍କ ଆପତ୍ତିଜନକ ଫଟୋ ପୋଲିସର ହସ୍ତଗତ ହୋଇଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ବାଂଲାଦେଶରେ ଯଶୋରେଶ୍ୱରୀ ମନ୍ଦିରରୁ ମୁକୁଟ ଚୋରି, ଆପତ୍ତି ଉଠାଇଲା ଭାରତ ସରକାର। ବାଂଲାଦେଶର ରାଜଧାନୀ ଢାକାରେ ପୂଜା ମଣ୍ଡପ ଉପରେ ଆକ୍ରମଣ ଏବଂ ସତକ୍ଷୀରଠାରେ ଅବସ୍ଥିତ ଯଶୋରେଶ୍ୱରୀ କାଳୀ ମନ୍ଦିରରୁ ଚୋରି ଘଟଣାକୁ ନେଇ ଭାରତ ଗମ୍ଭୀର ଚିନ୍ତା ପ୍ରକାଶ କରିଛି। ଏହାକୁ ଘୃଣ୍ୟ କାର୍ଯ୍ୟ ବୋଲି କହିବା ସହ ପୂଜା ମଣ୍ଡପରେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବାଂଲାଦେଶ ସରକାରଙ୍କୁ କହିଛନ୍ତି ଭାରତ ସରକାର। ସତକ୍ଷୀରାରେ ଥିବା ଯଶୋରେଶ୍ୱରୀ କାଳୀ ମନ୍ଦିର ବହୁ ପ୍ରସିଦ୍ଧ। 2021 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ଗସ୍ତ କରିଥିଲେ, ସେତେବେଳେ ସେ ସେହି ମନ୍ଦିରରେ ମା କାଳୀଙ୍କ ମୁକୁଟ ସ୍ଥାପନ କରିଥିଲେ। ପିଏମ୍ ମୋଦିଙ୍କ ଦ୍ୱାରା ଦିଆଯାଇଥିବା ମନ୍ଦିର ମୁକୁଟ ମନ୍ଦିରରୁ ଚୋରି ହୋଇଯାଇଛି। ଏଭଳି ଘଟଣା ପୂର୍ବ ଯୋଜନା ମୁତାବକ କରାଯାଇଛି। ଏହା ସହ ସେ ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରାଇବା ଲାଗି ବାଂଲାଦେଶ ସରକାରଙ୍କୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ୟୁଜିସିର ନିର୍ଦ୍ଦେଶ, ବର୍ଷା ଜଳ ଅମଳ ବ୍ୟବସ୍ଥା କର। ଭୂତଳ ଜଳସ୍ତର ବୃଦ୍ଧି ଦିଗରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ପଦକ୍ଷେପ ନେବେ। କ୍ୟାମ୍ପସରେ ବର୍ଷା ଜଳ ଅମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ପୁରୁଣା ଭିତ୍ତିଭୂମି ସଜାଡ଼ିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଶୀଘ୍ର ସମ୍ଭବ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଏ ଦିଗରେ ପଦକ୍ଷେପ ନେଇ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ହସ୍ ଉଡ଼ାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ। ଅନିଚ୍ଛାକୃତ ଆଘାତ ମୃତ୍ୟୁରେ ଓଡ଼ିଶାର ସ୍ଥାନ ଅଷ୍ଟମ। ଦେଶରେ ବଢ଼ି ଚାଲିଛି ଅନିଚ୍ଛାକୃତ ଆଘାତ ମୃତ୍ୟୁ। ଅଜାଣତରେ ଘଟୁଛି ଦୁର୍ଘଟଣା, ଚାଲିଯାଉଛି ଲକ୍ଷ ଲକ୍ଷ ଜୀବନ। ସଡ଼କ ଦୁର୍ଘଟଣା, ପାଣି ବୁଡ଼ି, ନିଆଁ ପଡ଼ି ଓ ଉଚ୍ଚ ସ୍ଥାନରୁ ଖସି ପଡ଼ିବା ଭଳି କାରଣରୁ ଘଟିଥିବା ଅନିଚ୍ଛାକୃତ ଆଘାତ ମୃତ୍ୟୁ କ୍ଷେତ୍ରରେ ଆମ ରାଜ୍ୟର ସ୍ଥାନ ଦେଶରେ ଅଷ୍ଟମ। ଯୁବଗୋଷ୍ଠୀଙ୍କ ବେପରୁଆ ଗାଡ଼ି ଚାଳନା ଓ ରିଲ୍ସ ନିଶା ଏଭଳି ମୃତ୍ୟୁର ସବୁଠୁ ବଡ଼ କାରଣ। ଅନଇଣ୍ଟେନସନାଲ ଇଞ୍ଜୁରି ଡେଥ୍ ବା ଅନିଚ୍ଛାକୃତ ଆଘାତ ମୃତ୍ୟୁ, ଏଭଳି ମୃତ୍ୟୁରେ ଓଡ଼ିଶା ଦେଶରେ ଅଷ୍ଟମ। ରାଜ୍ୟରେ ବର୍ଷକୁ ଲକ୍ଷେ ଲୋକଙ୍କ ଭିତରୁ ପ୍ରାୟ 46 ଜଣଙ୍କ ଜୀବନ ନେଉଛି ଅନିଚ୍ଛାକୃତ ଆଘାତ। 2022ରେ ଅକାଳରେ ଲିଭିଯାଇଛି 21,013ଟି ଜୀବନ ଦୀପ। ଅର୍ଥାତ୍ ପ୍ରତିଦିନ 57 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁର କାରଣ ପାଲଟୁଛି ଅନିଚ୍ଛାକୃତ ଆଘାତ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସଦ୍ୟ ପ୍ରକାଶିତ National Strategy for Prevention of Unintentional Injury ରିପୋର୍ଟରୁ ମିଳିଛି ଏମିତିକା ଚିନ୍ତାଜନକ ତଥ୍ୟ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଗାଁ ଛାଡ଼ି ଜଲ୍ଦି ପଲାଅ, ଆଉ ଫେରିବନି। ଲେବାନନରେ 22ଟି ଗାଁକୁ ଇସ୍ରାଏଲର ଚେତାବନୀ। ଦକ୍ଷିଣ ଲେବାନନର ଆଉ 22 ଗାଁକୁ ଚେତାବନୀ ଦେଇଛି ଇସ୍ରାଏଲ। ଆୱାଲି ନଦୀର ଉତ୍ତର ଭାଗକୁ ଚାଲିଯିବାକୁ ଗ୍ରାମବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ସରକାର। ଦକ୍ଷିଣ ଲେବାନନର ଲୋକମାନଙ୍କୁ ଘରକୁ ନ ଫେରିବାକୁ କୁହାଯାଇଛି। ହିଜବୁଲ୍ଲାହ ବିରୋଧରେ ଆକ୍ରମଣ ଜାରି ରହିବ ବୋଲି କହିଛି ଇସ୍ରାଏଲୀ ସେନା। ସେନା ମୁଖପାତ୍ର ଲେବାନନର ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆପଣଙ୍କ ଗାଁ କିମ୍ବା ଏହାର ଆଖପାଖରେ ଥିବା ହିଜବୁଲ୍ଲାହର ଆଡ୍ଡାକୁ ଟାର୍ଗେଟ କରାଯାଉଛି। ସେ ଆହୁରି କହିଛନ୍ତି, ଆପଣମାନଙ୍କ ସୁରକ୍ଷା ପାଇଁ ଦୟାକରି ନିଜ ଘରକୁ ଫେରନ୍ତୁ ନାହିଁ। ପରବର୍ତ୍ତୀ ସୂଚନା ନ ମିଳିବା ଯାଏଁ ଦକ୍ଷିଣ ଲେବାନନ ଯାଆନ୍ତୁ ନାହିଁ। ଯେଉଁମାନେ ଦକ୍ଷିଣକୁ ଯିବେ, ସେ ନିଜ ଜୀବନ ପ୍ରତି ବିପଦ ଡାକି ଆଣିବେ। ଅନ୍ୟ ଏକ ପୋଷ୍ଟ ଜରିଆରେ ଦକ୍ଷିଣ ଲେବାନନର ସ୍ୱାସ୍ଥ୍ୟକର୍ମୀ ଏବଂ ମେଡିକାଲ ଟିମ୍କୁ ଆମ୍ବୁଲାନ୍ସ ବ୍ୟବହାର କରିବାକୁ ସେ ଅନୁରୋଧ କରିଛନ୍ତି। ଏପରିକି ହିଜବୁଲ୍ଲାହ ଆତଙ୍କବାଦୀଙ୍କ ସହ ଯୋଗାଯୋଗ ନ କରିବାକୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅପିଲ କରିଛି ଇସ୍ରାଏଲ ସେନା। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।